ହାଏ, ହ୍ୟାଲୋ, ଜୟ ମା ସମଲେଇ। ଆଉ କେନ୍ତେ ଅଛ? ମୁଇଁ ବହୁତ ଭଲ୍ ଅଛେଁ। ଆଉ ମୁଇଁ ଏଇଟା 2025ର ଆଜ୍ ଫାଷ୍ଟ ବ୍ଲଗ୍ ବନଉଛେଁ। ବ୍ଲଗ୍ ବନେଇକେ ମତେ ଲାଜ ବି ଲାଗ୍ସି ଏଥର ଟିକେ ଟିକେ। ମାନେ ବହୁତ ଦିନୁ ବ୍ଲଗ୍ ଷ୍ଟାର୍ଟ କରବ ଲେକିନ୍ ଟିକେ ଟିକେ ଲାଜ ଡର, ଲାଜ ଡର ଏନ୍ତା ଲାଗ୍ସି। ତ ଏକେରେ ଆମର ବାବୁକେ ମୁଇଁ ନେଇ ରଖ୍ବି ସାଇକେଲ ଥି ସ୍କୁଲ। ଆଉ ନାଇଁ ରଖ୍ବି, ଏଖେନ୍ ସାଇକେଲ ବହରାବି, ଏଖେନ୍ ଯାଉଛେଁ ସାଇକେଲ ଥି ଟିକେ ପମ୍ପ ମାରବି। ଚଲ୍ ସାଇକେଲ ପମ୍ପ ମାରମା, ବହରାବୁ। ତ ଏଖେନ୍ ଗଲା ଆମର ବାବୁ ସାଇକେଲ ଥି, ମାନେ ତାଙ୍କର୍ ନେ ପମ୍ପ ଅଛେ, ମାନେ କିନି ଆନିଛନ୍ ତାପନେ ମାନେ, ଆଉ ଆମେ ତ କିନି ନେନି। ବେଲେ ଆମର୍ ସାଇକେଲ ଥି ପମ୍ପ ଟିକେ ମାରବି ଆଉ ନେଇ ରଖ୍ବି। ସାଇକେଲ ବହରାଲା ଆମର ବାବୁ, ଆଉ ଏଇଟା ବହରିଛି ପମ୍ପ ମାରବା ଲାଗି। ଏଇଟା କିନି ମୋର୍ ସାଇକେଲ ପୁରା କେତେ ବରଷ ହେଲାନ ଏଇଟା, ସେମାନେ ସେ ସରକାର ଦଉଥିଲା, ମାନେ ସ୍କୁଲ ବେଲ, ସ୍କୁଲ ପଢୁଥିଲି ବେଲେ ଦେଇଥିଲା ସେ ସାଇକେଲ, ପୁରା କେତେ ବରଷ ହେଲାନ ନି କହ, ପୁରା ମୁର୍ଚା ଖାଇ ଖୁଆ ଦେ ପୁରା କେନ୍ତେ ହେଇଯାଇଛେ, ଦେଖିପାରୁଛୁ ଏଇଟା ପୁରା କେନ୍ତେ ହେଇଯାଇଛେ। ଏକଲା ବନୁଛେ ମାରିକି? ହେଁ? ଏକଲା ହଉଛି? ପାରସୁ ବେଲ ମାରିକି ଦେଖ ମାର। ତ ଚାଲ, ବାବୁ ଏକଲା ପମ୍ପ ମାରିକି ନି ପାରେ, ମୁଇଁ ହେଲେ ମାରି ଲାଗ୍ସି। ତ ଏଇଟା ଆମେ ବାବୁ ସାଙ୍ଗେ ବାହାରିଲୁ, ସାଇକେଲ ଥି ବସିଛି। ମାନେ ବହୁତ ଦିନ, ମାନେ କାଁ କହିବି, ବହୁତ ଦିନ ହେଇଗଲାନ ମୁଇଁ ସାଇକେଲ ନି ଚଲାବାର। ସାଇକେଲ ପହିଲ ଚଲାବା ବେଲେ ଗୋଡ଼ ହାତ ପୁରା ବହୁତ ଟୋଠାସି। ମୋର୍ ଯେ ପୁରା ଜଙ୍ଗ ଜଙ୍ଗ ଟୋଠେଇ ଯାଉଛି, ଏତେ ଟୋଠଉଛି ଯେ କୁହନି, ଥକି ଲାଗିଯାଉଛି। ତ ଆମର ବାବୁକେ ଆନି ରଖଲି, ଏବେ ଭାଗୁଛି ସ୍କୁଲ, ଢୁକଲା ସ୍କୁଲ, ଭାଗଲା। ପୁରା ମୁଇଁ ବାବୁକେ ଛାଡ଼ିକିରି ଆସିଲି, ପୁରା ଥକିଗଲି ପୁରା ସାଙ୍ଗେ ସାଙ୍ଗେ, ଏତେ ଜୋର ଥକା ଲାଗୁଛି। ମାନେ ବୋହୂ ମାନେ କିନି ମେଡ଼ିକାଲ ଯାଇଛନ୍, ତ ଖୁବ୍ ଦିନ ହେଇଗଲାନ, ବେଲେ ବାବୁର ଜିମ୍ମେଦାରୀ କିନି ମୋର୍ ଅଛି, ମାନେ ତାକେ ସ୍କୁଲ ନେବାର୍ ଆନବାର୍ ଲାଗି ମୋର୍ ଜିମ୍ମେଦାରୀ ହେ। ତାଙ୍କର ଆସବା ତକ୍ ତ ମୁଇଁ ନଉଥିବି ଆନୁଥିବି, ମାନେ ଏଖେନ୍ 3:30 ବଜେ ଫିର୍ ଆନି ଯିବି ତାକେ ସାଇକେଲ ଥିକେନ। ତ ଏଖେନ୍ ଫିର୍ ଯିବି କାଠ ଆନବାର୍ ଲାଗି, ମୋର୍ ମା'ରା ଗଲେନ, ମାନେ ବୁଢ଼ିଆ ବୁଢ଼ୀ ଡୁରା ଡୁରି ନେଇ ଦେଲେନ, ଖାଲି ବାହେନ୍ ଧରିକିରି ଯିବି ମୁଇଁ। ଆଉ ବୁଢ଼ିଆକେ ଧରବି କି ନେଲେନ ଯେ, ନେଇଗଲେନ ଲେଖା ଲାଗୁଛେ। ତ ଏଖେନ୍ ଯିବି ମୁଇଁ କାଠ ଆନି କାଜେ। ତ ଏଖେନ୍ ଚାଲ ମୁଇଁ ବାହାରସି ଦୂରଦାର, ମୋର୍ ମା'ରା ପଲାଲେନ, ଏଖେନ୍ ମୁଇଁ ଯିବି କାଠ ଆନି କାଜେ। ମାନେ ଖାଇକିରି ରେଡ଼ି ଥିଲି ଆଗରୁ, ଏଖେନ୍ ଆସିକିରି ଖାଇତି ହେଲେ ଟିକେ ଲେଟ୍ ହେଇଯିତା ବେଲେ ଏଖେନ୍ ଖାଇଲି, ଖାଇ ଖୁଆ ରେଡ଼ି। ତ ମୁଇଁ ବାହାରଲି କାଠ ଆନବାର୍ ଲାଗି, ଆଉ ଇଟା ବାହେନ୍ କରବାର୍ ଲାଗି ଧରିଛେଁ ଦୁଇ ଦୁଇଟା ଗମଛା, ମାନେ ଇଟା ଗମଛା ଆଉ ଇଟା ଲୁଙ୍ଗି ଗୁଟେ। ମାନେ କଞ୍ଚା କାଠ ଆନସୁ କି ନି ବେଲେ ଓଜନ ଲାଗ୍ସି ବେଲେ ଟିକେ ମୁଟାଟା ହେବାର୍ ଦରକାର ନା, ବେଲେ ସେଥିର୍ଲାଗି ମୁଟା କରସିଁ ଇଟାକେ। ମୁଟା କଲେ ଟିକେ ମୁଡ଼େ ନି ଦୁଖେ, ନେହେଲେ ଦୁଖାସି। ତ ସେଥିର୍ଲାଗି ଦୁଇ ଦୁଇଟା ଧରସିଁ। ଆମର ଇଆଡ଼ର ଭିଉ ପୁରା ମସ୍ତ ଦିଶୁଛି ବା, କେନ୍ତି ଯିବି, କେନ୍ତି ଯିବି, ବାଟ ବି ନି ଜାନବାର୍, ଏନ୍ତେ ଏନ୍ତି ଭାଗି ଦଉଛେ। ମୋର୍ ମା, ମୋର୍ ବାପା ଆଇଲି ପଲାଲେନ। ଦେଖେନ୍ ମୁଇଁ ଯାଉଛେଁ, କେତେ ବଢ଼ିଆ। କାଟି ଦେଇଥିମେ ତ ମୁଇଁ ଖାଲି ବୋହିବି। ଆଉ ଆମର୍ ଆଡ଼େ ଦେଖ, ଇ ଫୁଲ୍ ଗୁଟେ, କେଁ ଫୁଲ୍ ଏତେ ସୁନ୍ଦର ପଲେଇ ଆସ୍ଲା ଯେ, ମାନେ କାଁ କହେବି, ପୁରା ଗୁହେର୍ ଗୁହେର୍ ଫୁଲ୍ ହେଇଛେ ଏନ୍ତା, ଆଉ କିନି ପୁରା କେତେ ସୁନ୍ଦର ଫୁଲ୍ ଫୁଟିକିରି ପୁରା ମସ୍ତ ଦିଶୁଛେ ଦେଖ। ମାନେ ସବୁ ଯେନ୍ ଦି ଦେଖବ ହେଲେ ବି ଖାଲି ଇ ଫୁଲ୍ ଅଛେ, ଖାଲି ଇ ଫୁଲ୍ ଗୁଟା ମାନେ ପୁରା ଢାପି ଦେଲାନ ଆମର୍ ଏରିଆକେ ଇ ଫୁଲ୍ଟା ଖାଲି। ଦେଖିପାରୁଛ ଏଇଟା। ଆମେ ଜଙ୍ଗଲ ନି ଯାଉ କାଠ କାଟବା ଲାଗି, ଆମେ ଏନ୍ତେ ମାଲ୍ ଗରାଥି ଆଏସୁଁ, ମାନେ ଏନ୍ତେ ଦେଖ, ଇ ଝୁଁଡ଼ ଝୁଁଡ଼ ଦିଶୁଛେ, ଇ ଝୁଁଡ଼ ଗରାଥି ଢୁକି ଢୁକି ଫଲସା କାଠ ଥିସି, ସେଗୁରା କାଟସୁଁ। ଆଉ ଗୁଟେ ଭଦେର୍ ଶାଗ୍ କହେସନ୍ ତ, ସେ ଶାଗ୍‌ର ଗଛ୍‌କେ କାଟସୁଁ। ମାନେ ସେଟା ଶାଗ୍ ଫଲସି ସେଟା, ମାନେ ଏଖେନ୍ ଛୁପି ଦେଇଥିବ ବୋଲେ କିନି ପାଏନ୍ ଆସ୍ବା ହେଲେ ସେତେବେଲେ ମସ୍ତ ପାହଲବା। ବେଲେ ସେଥିର୍ଲାଗି କାଟି ଦେସୁଁ, ମାନେ ଯେନ୍ ଯେନ୍ଟା ବନସିଟା ଆଉ ଛୋଟ ଛୋଟ ତ ନାଇଁ କାଟୁ, ବଡ଼ ବଡ଼ଟା ଥିସି ସେଟା କାଟସୁଁ। ଆଉ ଇ ଝୁଁଡ଼ ଗୁରାଥି ସବୁ ଫଲସା କାଠ କରା କାଟସୁଁ। ଦେଖ, ମାନେ ଯେନ୍ ଦେଖବ ହେଲେ ଖାଲି ସେଇ ଫୁଲ୍ ଦିଶୁଛେ, ସେଇ ଫୁଲ୍ ଖାଲି। ଯାହିଁ ବି ଦେଖବ ଦେଖ, ସେ ସାଇଡ୍ ତ ପୁରା ମସ୍ତ ଦିଶୁଛେ। ଦେଖିପାରୁଛ କେତେ ସୁନ୍ଦର ଦିଶୁଛେ। କାଇ ଝୁଁଡ଼ ଥି ଆମେ କାଠ କାଟମୁ, ଇ ଝୁଁଡ଼ ଥି। ଫଲସା କାଠ, ବଦେର୍ ଶାଗ୍ ଏଗୁରା। ମୁଇଁ ବାଟେ ବାଟେ ଯାଉଛେ, ମୋର୍ ମାରେ କେନ୍ତି ଅଛନ୍। ମା ଗୋ! ଏ ବୁଆ, ନିହା ପହଞ୍ଚ କେଁ? ଉଲ୍ଟା ଦିଅଛନ୍। ମୁଇଁ ଆମର୍ ବାବୁର ସ୍କୁଲ ନେ ଆସିକିରି ଟାକିଛେଁ। ଆମର୍ ବାବୁର ଛୁଟି ନିଆ ହେ, 4 ନିଆ ବଜେ, ଆଉ ଅଧା ଘଣ୍ଟା ଅଛି। ତ ଆସିକିରି ମୁଇଁ ଟାକିଛେଁ ଆଗରୁ ଆସିକିରି। ଆମର୍ ବାବୁର ସ୍କୁଲ ଆଦେ। ତ ଏଇନା ମୁଇଁ ଟାକିଥିସି। ସ୍କୁଲ ମସ୍ତ ଅଛି, ଛୁଆମାନଙ୍କର ସ୍କୁଲ ଆଜକାଲ ପୁରା ବହୁତ ବଢ଼ିଆ। ଏଇଟା ଆମର ବାବୁ ଛୁଟି ନିଆ ହେ, ଛୁଟି ନିଆ ହେ ଯେ ଭାଗଲେ କିଛି ନି କହ। ଛୁଟି ନିଆ ହେ ଯେ, ହେଁ? ଚଲ, ସେଟା ସାଇକେଲ ହେ। ଏଖେନ୍ ଆଇଲି।
ରୋଡ଼ ତରାନେ ସ୍କୁଲଟା ଅଛି କି ନି ବୋଲେ ନିଜ ନିଜର ଗାର୍ଡ଼ିଆନ୍ ଆସିଲେ ଛୁଆମାନକେ ଛାଡ଼ି ଦେସନ୍, ମାନେ 3:30 ବଜେ, 3:30 ବଜାଡ଼ି ଆସିଲେ। ତ ଆଉ ଜଣେ ବି ନେଲେ ସେମାନେ, ଆଉ ଜଣେ ଆସିଛନ୍ ସାଇକେଲ ଥି, ଆଉ ମୁଇଁ ବି ଆସିଛେ ନେଇକେ ଯେ। ତ ଏଖେନ୍ ମୁଇଁ ବାବୁକେ ନେଇକିରି ଆସିଗଲି, ତାପରେ ସାଇକେଲ ଧରିକିରି ଫିର୍ ଖେଲିକି ଭାଗଲାନ ଏଦିକେ। ତ ଏଖେନ୍ ମୁଇଁ ଟିକେ ଛତୁଆ ଟିକେ ସାନି ଖାଇବି, ଭୋକ ଲାଗୁଛି। ତ ମୁଇଁ ନେଇକିରି ଆସିଛେଁ ଛତୁଆ, କଞ୍ଚା ପାନି ଥି ଡାଲିଛେଁ, ଚାହା ଥି ଡାଲିଲେ ଟିକେ ବଢ଼ିଆ ଲାଗ୍ସି। ଛତୁଆ ଆମକେ ନି ମିଲେ, ତ ସେ ମୋର୍ ବୋହୂ ମାନକେ ମିଲ୍ସି, ତ ତାଙ୍କର୍ନୁ କେ ଆଣିଥିଲି ଗୋଟେ ପ୍ୟାକେଟ୍, ଆଉ ଆମର୍ ବାବୁକେ ଅଧା ଦେଲି ଆଉ ମୁଇଁ ଅଧା ରଖିଥିଲି। ମାନେ ବାବୁକେ ଟିକେ ବେଶୀ ଦେଲି, ସିଏ ବେଶୀ ଖାଏସି ଆଉ ମୁଇଁ ଟିକେ କମ୍ ଖାଏସି। ତ ଏଇଟା ଖାଇବି ଏଖେନ୍, ଟିକେ ଭୋକ ଲାଗୁଛି। ଆଗେ ପୁରା ବହୁତ ଆଗେ ପହିଲା ପହିଲା ଛତୁଆ ବାହାରିଲା ବେଲେ କିନି ପୁରା ବହୁତ ଖାଇ ମନ ଲାଗୁଥିଲା ଆଉ ପୁରା ବଢ଼ିଆ ଲାଗୁଥିଲା। ଏଥର ଟିକେ ମଜା ନି ଲାଗେ ଖାଇ କାଜେ, ଆଉ ଖାଇ ବି ମନ ନି ଲାଗେ ଏଥର ଏତେ। ଟିକେ ଟିକେ କେତେବେଲେ ଭୋକ ଲାଗିଲେ ମୁଇଁ ଖାଇଦେସି, ନହେଲେ ନି ଖାଏ। ଆଜ୍ ଖାଉଛେଁ, ବାକି ଖାଏନି ନହେଲେ। କିଛିଟା ଖାଇବାର ଜିନିଷ୍ ନି ବୋଲେ ସେଥିର୍ଲାଗି ଖାଇ ଦଉଛେଁ। ଚିନି ପୁରା ବହୁତ ଅଛେ।